ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆମ ଚ୍ୟାନେଲରେ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଆପଣଙ୍କ ଲିଷ୍ଟ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ଆସିଲା ଭାରତୀୟ ବଜାରକୁ ଦୃଢ଼ ଗତିରେ ବଢ଼ି ଚାଲିଛି ଏହି ସୁନାର ମୂଲ୍ୟ, ଧାତୁ ଏବଂ ମୂଲ୍ୟ, ଯାହାକୁ ନେଇ ଲଗାତାର କିଛି ଦିନ ଧରି ସୁନା ଦାମ ବଢ଼ି ବଢ଼ି ଚାଲିଥିବା ବେଳେ ଶନିବାର ସନ୍ଧ୍ୟାରେ ସୁଦ୍ଧା ବି ସୁନା ଦାମରେ କିଛିଟା ବୃଦ୍ଧି ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ଶନିବାର 24 କ୍ୟାରେଟର ସୁନା ଦାମ 10 ଗ୍ରାମ ପ୍ରତି 55,260 ଟଙ୍କା ଥିଲାବେଳେ 22 କ୍ୟାରେଟର ସୁନା ଦାମ 10 ଗ୍ରାମ ପ୍ରତି 54,260 ଟଙ୍କା ଥର ରେକର୍ଡ ହୋଇଛି। କିନ୍ତୁ ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱରରେ ଏହି ମୂଲ୍ୟ ରହିଛି। ଧାତୁ ମୂଲ୍ୟର ମଧ୍ୟମ ଧରଣର ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟର ସୁନାର ଦାମ 10 ଗ୍ରାମ ପ୍ରତି 58,690 ଟଙ୍କା ଥିଲାବେଳେ 22 କ୍ୟାରେଟର ସୁନା 10 ଗ୍ରାମ ପ୍ରତି 54,800 ଟଙ୍କା ଥିବା ବେଳରେ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏବେ ଟିକା ପ୍ରସ୍ତୁତି କେବେ ସଫଳ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଏହା ଭିତରେ ସେରମ ରେକର୍ଡ ଇନଷ୍ଟିଚ୍ୟୁଟରେ 10 କୋଟି କରୋନା ଟିକା ପ୍ରସ୍ତୁତି କରିବ ବୋଲି ସୂଚନା ମିଳିଛି। ଆମେରିକା ନୋଭାଭ୍ୟାକ୍ସ ସହ ଟିକା ବିକାଶ ଓ ବିତରଣ ନେଇ ଚୁକ୍ତି ହୋଇଛି। ଗୋଟିଏ ଡୋଜ୍ ନେଇ 225 ଟଙ୍କା କରିବାକୁ ନେଇ ପ୍ରସ୍ତାବ ରହିଛି। ସାରା ବିଶ୍ୱରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏବେ କରୋନା ଟିକା ଉପରେ ସମସ୍ତଙ୍କ ନଜର ରହିଛି। ଏହା ଭିତରେ ଭାରତର ଅଗ୍ରଣୀ ଟିକା ନିର୍ମାତା କମ୍ପାନୀରେ ପୁଣି ଥରେ ରେଟ୍କୁ ନେଇ ଏକ ଇନଷ୍ଟିଚ୍ୟୁଟ୍ ଭାରତରେ ନିମ୍ନ ଏବଂ ମଧ୍ୟବିତ୍ତ ଦେଶରେ ଗୁଡ଼ିକରେ କରୋନା ଟିକାକୁ ନେଇ ମାତ୍ର 225 ଟଙ୍କାରେ ବିକ୍ରି କରିବାକୁ ପ୍ରସ୍ତାବ ରଖିଛନ୍ତି। ପରବର୍ତ୍ତୀ ଖବର, ଉଜ୍ଜଳା ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ନୂଆ ନିୟମ। ସୂଚନା ଅନୁଯାୟୀ ଏବେ ରନ୍ଧନ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଥିବା ନୂଆ ନିୟମର ଏବେ ଓଟିପି ନଦେଲେ ମିଳିବନି ରନ୍ଧନ ଗ୍ୟାସ୍ ସିଲିଣ୍ଡର ପାଇଁ ଏଣିକି ବାଧ୍ୟମୂଳକ ହେଲା ଓଟିପି। ଗ୍ୟାସ୍ ସିଲିଣ୍ଡର ଡେଲିଭରି ହେଉଥିବା ଠକାମି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଛି ନୂଆ ନିୟମ। ଏହି ନିୟମ ଅନୁଯାୟୀ ଏଣିକି ଓଟିପି ଦେଲା ପରେ ମିଳିବ ଇନ୍ଧନ ଗ୍ୟାସ୍ କିମ୍ବା ବିନା ଓଟିପିରେ ଆଉ ଉପଯୁକ୍ତଙ୍କୁ ମିଳିବନି ଗ୍ୟାସ୍ ସିଲିଣ୍ଡର। ଏହାଛଡ଼ା ହିତକାରୀଙ୍କୁ ଫାଷ୍ଟ ଏବଂ ହାଇଟେକ୍ ସେବା ଯୋଗାଇ ଦେବା ପାଇଁ ଏଣିକି ନୂଆ ବ୍ୟବସ୍ଥା କରାଯାଉଛି। ବହୁତ ଜଲ୍ଦି ଏହି ନିୟମ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହି ନିୟମ ମୁତାବକ ଯେତେ ଉପଯୁକ୍ତ ଏବଂ ଉପଭୋକ୍ତା ନିଜର ରେଜିଷ୍ଟ୍ରେସନ ମୋବାଇଲକୁ ଆସୁଥିବା ଓଟିପି ବା ୱାନ୍ ଟାଇମ୍କୁ ନେଇ ଏକ ପାସୱାର୍ଡ ହ୍ୟାକରକୁ ନ ଦେଖାଇବେ, ସେ ପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ ତାଙ୍କୁ ସିଲିଣ୍ଡର ଡେଲିଭରି କରାଯିବ ନାହିଁ, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ କରୋନା ସମୟରେ ଯଦି କୌଣସି ବ୍ୟକ୍ତି ବିନା ମାସ୍କରେ କାର ଚଳାଉଛନ୍ତି, ତେବେ ଜରିମାନା ସହିତ ଗିରଫ ମଧ୍ୟ କରାଯିବ। ଏନେଇ ଦିଲ୍ଲୀ ପୁଲିସ ଏକ ଗାଇଡଲାଇନ୍ ଜାରି କରିଛି। ପୋଲିସର କହିବା ଅନୁଯାୟୀ ଯଦି କାରରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ତେବେ ମାସ୍କ ପିନ୍ଧିବା ଆବଶ୍ୟକ, କାରଣ କାରରେ ଏକାଧିକ ଲୋକ ଥିଲେ ସଂକ୍ରମଣ ଆଶଙ୍କା ବଢ଼ିଥାଏ। ଏହିଭଳି ପରିସ୍ଥିତିରେ ଦିଲ୍ଲୀ ପୁଲିସ ମାସ୍କ ନ ପିନ୍ଧିବା କାରଣରୁ ପ୍ରତ୍ୟେକ ଦିନ 1200ରୁ 1500 ଟଙ୍କାର ଜରିମାନା ଆଦାୟ କରୁଛି। ଅଧିକାରୀଙ୍କ କହିବା ଅନୁଯାୟୀ ଅଧିକାରୀଙ୍କ ଲୋକ କୋଭିଡ କଟକଣାଙ୍କ ନିୟମକୁ ଉଲ୍ଲଂଘନ କଲେ 1200ରୁ 1500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦେଶରେ ପିଏମ୍ କିଷାନ ଯୋଜନାରେ ପୁଣି ମିଳିଲା 2000 ଟଙ୍କା, ଯାହାକୁ ନେଇ ଦେଶରେ ଚାଷୀମାନଙ୍କୁ ହାତମୁଠାକୁ ଟାଣି କରିଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଜନାର ଆବଶ୍ୟକ ରହିଛି। ରବିବାର ପୂର୍ବାହ୍ନ 11ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷଷ୍ଠ କିସ୍ତିର 17,100 କୋଟି ଟଙ୍କା ଖାତାକୁ ନେଇ ପ୍ୟାକେଜ ଘୋଷଣା କରିଛନ୍ତି। ସମ୍ପର୍କରେ କହିଛନ୍ତି ଯେ ଏହାଦ୍ୱାରା 8 କୋଟି 55 ଲକ୍ଷରୁ ଅଧିକ ଚାଷୀ ଉପଯୁକ୍ତ ହୋଇପାରିବେ। ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଅନ୍ତର୍ଗତ ଏବଂ ଲକ୍ଷ କୋଟି ଟଙ୍କା ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ବଳରାମ ଜୟନ୍ତୀ ହଲ୍ଲୋଷ୍ଟର ଏବଂ ଦାୟୋ ଜନ୍ମୋତ୍ସବକୁ ନେଇ ଅବସରରେ ପ୍ରଧାନମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଚାଷୀଙ୍କ ଆର୍ଥିକ ବିକାଶ କାର୍ଯ୍ୟକୁ ନେଇ ତ୍ୱରାନ୍ୱିତ କରିଛନ୍ତି। କରୋନା ମହାମାରୀ ସଙ୍କଟ ସମୟରେ ଏହା ଏକ ଗ୍ରାମୀଣ ଚାଷୀଙ୍କୁ ନେଇ ସ୍ଥିତିରେ ସୁଧାର ଆସିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ପରବର୍ତ୍ତୀ ଖବର, ଏବେ ମାର୍କେଟକୁ ଆସିଲା ଆଉ ଏକ ସ୍ମାର୍ଟଫୋନ୍। ହଟ୍ 19 ପ୍ରୋ ସ୍ମାର୍ଟଫୋନ୍ରେ ଭାରତୀୟ ବଜାରକୁ ଆଜିଠାରୁ ସେଲ୍ କରିବାକୁ ଯାଉଛି, ଯାହାର ଏବେ ଗ୍ରାହକମାନେ ଏହି ସ୍ମାର୍ଟଫୋନ୍କୁ ଅନଲାଇନରେ ସପିଂ ୱେବସାଇଟ୍ରେ ଯେତିକି ଫ୍ଲିପକାର୍ଟ ଜରିଆରେ ଆଜି ଦିନ 12ଟା ପୂର୍ବରୁ ଆଡ୍ କରାଯାଇଛି। ଏହି ଫୋନ୍କୁ ନେଇ ତକଡ଼ ଏବଂ ରିଏଲିର ସହ ହେବାକୁ ଜଣାଯାଇଛି। ଯେଉଁମାନେ କମ୍ ଲଞ୍ଚରେ ଏବଂ ଡିସପ୍ଲେରେ ଫୋନ୍ କିଣିବାକୁ ଚାହୁଁଛନ୍ତି, ସେମାନେ ପାଇଁ ଏକ ଖୁବ୍ ଲାଭଦାୟକ ହେବ। ସ୍ମାର୍ଟଫୋନ୍ରେ ଏକ ଭାରତୀୟ ର୍ୟାମ୍କୁ ନେଇ 4 GB RAM ଏବଂ 64 GB storage ସହ ଉପଲବ୍ଧ ହୋଇପାରିଛି। ଫୋନ୍କୁ ନେଇ ଏବେ କମ୍ପାନୀ ତରଫରୁ 10,499 ଟଙ୍କା ରଖାଯାଇଛି। ଏହାକୁ ନେଇ ରିପୋର୍ଟ ଆସିଛି। ଏହାକୁ ନେଇ ଏହି ଫୋନ୍ର ଲାଭଦାୟକ ସହ ବ୍ୟାଟେରୀ ରହୁଛି 5000 mAh। ଏହାର କ୍ୟାମେରା ରହୁଛି FG। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ସୂଚନା ଅନୁଯାୟୀ, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୁନର୍ବାର କରିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ସ୍ୱାଭାବିକ ବର୍ଷା ଓ ଘଡ଼ଘଡ଼ି ଦୃଷ୍ଟିରେ ରଖି 10ଟି ଜିଲ୍ଲାକୁ ପାଣିପାଗର ବିଭାଗ ପକ୍ଷରୁ ୟେଲୋ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, କନ୍ଧମାଳ ଓ କୋରାପୁଟ ଜିଲ୍ଲାକୁ ସତର୍କ ରଖାଯାଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ଦେଶରେ ସ୍ୱଳ୍ପ ମଧ୍ୟରେ ଧରଣରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଏବେ ଅଯୋଗ୍ୟ ହିତକାରୀଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ଅଯୋଗ୍ୟ ହିତକାରୀଙ୍କୁ କାଲିଠାରୁ ଏବେ କାଳିଆ ଯୋଜନା ଟଙ୍କା ଫେରସ୍ତ ନେଇ ହୋଇଥିବା ନିର୍ଦ୍ଦେଶ ସୂଚିତ କରାଯାଇଛି। ରାଜ୍ୟରେ କୋଭିଡ ଓ ଖରିଫ ଚାଷୀଙ୍କ ପାଇଁ ସଂଯୋଜିତ କରାଯାଉଛି। ଏହିଭଳି ସ୍ଥିତିରେ ଚାଷୀଙ୍କ ଉପରେ ଟଙ୍କା ଫେରସ୍ତ ଚାପ ନ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ କୃଷି ଓ ଖାଦ୍ୟ ପରିକ୍ରମକୁ ନେଇ ଏକ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମାରେ ଜାରି କରାଯାଇଛି। ପରବର୍ତ୍ତୀ ଖବର, କରୋନା ପାଇଁ ପ୍ରତି ମହିଳାଙ୍କୁ ମିଳିବ ସହାୟତା। ତେବେ ସୂଚନା ଅନୁଯାୟୀ, ବଲାଙ୍ଗୀରରେ ପୂର୍ବତନ ଲୋକସଭା ସଂସଦରେ କଳିକେଶରୀ ନାରାୟଣ ସିଂ ସିଂଦେଓ ଆଜି ବଲାଙ୍ଗୀର ସହରରେ ଓ ଆଖପାଖ ଅଞ୍ଚଳରେ 60 ଜଣ ମହିଳାଙ୍କୁ ସ୍ୱୟଂସହାୟକ ଲମ୍ବରେ ଏକ ଗୋଷ୍ଠୀକୁ ନେଇ ଉଦ୍ଦେଶ୍ୟ ସିଲେଇ ମେସିନ୍ ପ୍ରଦାନ କରିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ ବହୁ ମହିଳାଙ୍କ ଆମକୁ ନେଇ ଅଭାବ ଅସୁବିଧାରେ ଅଛି, ଯାହାକୁ ନଜର କରି ଏବେ ଏହିଭଳି ପରିସ୍ଥିତିରେ ମୁକାବିଲା ହେବ ବୋଲି ମହିଳାମାନେ ସାମ୍ବାଳିକ ହେବାର ଆବଶ୍ୟକ ପଡ଼ିଛି। ତେଣୁ କଳିକେଶରେ ଏହିଭଳି ସିଲେଇ ମେସିନ୍ ପ୍ରଦାନ କରିବାକୁ କହିଛନ୍ତି। ଆଜି ଶୈଳଶ୍ରୀ ବେସରରେ ଆୟୋଜିତ ଏହିଭଳି କାର୍ଯ୍ୟକ୍ରମ ପୂର୍ବରୁ ବଲାଙ୍ଗୀରରେ ଥିବା ବିଭିନ୍ନ ମହିଳା ଗୋଷ୍ଠୀମାନେ ଏହିପରି ଅସହାୟତା ମହିଳାକୁ ତାଲିକା ପ୍ରସ୍ତୁତି କରିଛନ୍ତି, ଯାହାଫଳରେ କି କ୍ରମେ ସେହି ମହିଳାଙ୍କୁ ପ୍ରୋତ୍ସାହିତ କରି ଭର୍ତ୍ତି ମେସିନରେ ପ୍ରଦାନ କରାଯାଉଛି। ସେହିପରି ବଲାଙ୍ଗୀର ବ୍ଲକ କିଛି ମହିଳା ମଧୁପୁରରେ ଆଜି ଏହି ମେସିନ୍ ପାଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 28 ଯାଏଁ ବଢ଼ିଲା ଲକଡାଉନ ଏହି ଜିଲ୍ଲାରେ। ସୂଚନା ଅନୁଯାୟୀ, କରୋନା ସଂକ୍ରମଣ ରୋକିବା ପାଇଁ କନ୍ଧମାଳ ଜୁଲାଇରେ 28 ଯାଏଁ ସଟଡାଉନ ଅବଧି ବୃଦ୍ଧି କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଗୁରୁବାର ଦିନ ଟ୍ୱିଟ୍ କରି କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 29ର ନୂଆ କରୋନା ଆକ୍ରାନ୍ତ ମାମଲା ହେବା ପରେ ପ୍ରଶାସନ ଏହିଭଳି ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ସୂଚନାଯୋଗ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇଥିବା 209 ଜଣଙ୍କୁ ନେଇ କରୋନା ମାମଲା ମଧ୍ୟରୁ 96 ଜଣ ସକ୍ରିୟ ମାମଲା ରହିଛି। ସେଥିମଧ୍ୟରୁ 119 ଜଣ ସୁସ୍ଥ ହୋଇଛନ୍ତି। ଏହା ବ୍ୟତୀତ ଜଣେ ବ୍ୟକ୍ତି ଏହି ରୋଗରେ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ହେବ ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ। ତେବେ ସୂଚନା ଅନୁଯାୟୀ, ରାଜ୍ୟରେ ଆଉ ଦୁଇଟି ଜାଗାରେ ହେବ ପ୍ଲାଜମା ବ୍ୟାଙ୍କ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏହି ପ୍ଲାଜମା ବ୍ୟାଙ୍କ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। କରୋନା ଆରୋଗ୍ୟ ପ୍ଲାଜମା ଦାନ କରୁଥିବା ସେ ଅପିଲ କହିଛନ୍ତି। ସେ କହିଛନ୍ତି, ପ୍ଲାଜମା ଦାନ କରିବାକୁ ଆସୁଥିବା ଲୋକ ଖର୍ଚ୍ଚ ପରିବହନ କରିବେ ସରକାର। କଟକରେ ରହଣି ବ୍ୟବସ୍ଥା ସହ ଯାତାୟାତ ଖର୍ଚ୍ଚ ପରିବହନ କରିବେ। ପ୍ଲାଜମା ଦାନ କରିବାକୁ ସରକାରଙ୍କ ପ୍ରଶଂସାପତ୍ର ମଧ୍ୟରୁ ଦିଆଯିବ। ପରବର୍ତ୍ତୀ ଖବର, କଟକଣା ଭିତରେ ହେବ ସ୍ୱାଧୀନତା ଦିବସ। ତେବେ ସୂଚନା ଅନୁଯାୟୀ, ଦୂର ହେଲା ଦ୍ୱନ୍ଦ୍ୱ।
ଚଳିତ ବର୍ଷ ପାଳନ ହେବ ସ୍ୱାଧୀନତା ଦିବସ। କରୋନା କଟକଣା ଭିତରେ ପାଳନ କରିବାକୁ ନିର୍ଦ୍ଦେଶ ଦେଲେ ସରକାର। ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ପାଇଁ କେନ୍ଦ୍ର ଓ ଗୃହ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟ ସଚିବ ଚିଠି ଲେଖି କହିଛନ୍ତି ଗୃହ ବିଭାଗ ଯୁଗ୍ମ ସଚିବ ଅର୍ଜୁନ ଶର୍ମା। ଗାଇଡଲାଇନ୍ ଅନୁସାରେ ଲାଗିଥିବା ସ୍ୱାଧୀନତା ଦିବସ ପାଳନ ବେଳେ ଗାଇଡଲାଇନ୍ ଅନୁସାରେ ଲାଲକିଲ୍ଲାର ସ୍ୱାଧୀନତା ଦିବସ ପାଳନ ବେଳେ ଭିଡ଼ ଜମିବନି। ଭିଡ଼ ରୋକିବା ପାଇଁ ଟେକ୍ନୋଲୋଜି ବ୍ୟବହାର ଗୁରୁତ୍ୱ ଦିଆଯାଇଛି। ସମବାହାରେ ଅଧିକ ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ରୋକାଯିବ। ରାଜ୍ୟରେ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଦିନ 9ଟା ପରେ ପତାକା ଉତ୍ତୋଳନ କରାଯିବ।